ହ୍ୟାଲୋ ଭାଇମାନେ, କେମିତି ଅଛ? ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଆମର ବ୍ରେକଅପ୍ ହୋଇସାରିଛି, ଆସିବାର ବି କିଛି ସମ୍ଭାବନା ନାହିଁ। ତ ଏମିତି ବହୁତ ଭିଡ଼ିଓ ପୋଷ୍ଟ କରିଛି ବ୍ରେକଅପ୍ ଉପରେ, ବ୍ରେକଅପ୍ ହେଲା ପରେ କେମିତି ଫେରି ପାଇବେ। କିଛି କିଛି କୁହନ୍ତି ଆମର ବ୍ରେକଅପ୍ ପରେ ରିଟର୍ନ ଫେରି ଆସିଲେ ଆଉ ବହୁତ ଖୁସିରେ ଅଛୁ। କିନ୍ତୁ ଆଉ କିଛି ଭାଇମାନେ କୁହନ୍ତି ଏହିସବୁ କଲା ପରେ ବି ସେ ଆସିବାର ନାମ ନିଶାନ ଧରୁନାହାନ୍ତି। ଆଉ କ'ଣ କହିଥାନ୍ତି ନା, ଭାଇ କିଛି ଡିଫରେଣ୍ଟ ଟ୍ରିକ୍ ଦିଅ। ତ ଆଜି ଭିଡ଼ିଓରେ ଜାଣିବା କୌଣସି ବି ମଣିଷ ତୁମ ପ୍ରତି ରାଗି ଯାଇଛନ୍ତି କିମ୍ବା ଘୃଣା କରୁଛନ୍ତି, ତ ସେହି ସବୁକୁ କେମିତି ପ୍ରେମରେ ବଦଳାଇବେ, କିମ୍ବା ତୁମକୁ ଆଭଏଡ଼ କରୁଛନ୍ତି ତ କେମିତି ଫେରି ପାଇବେ, କିମ୍ବା ବ୍ରେକଅପ୍ ହୋଇଯାଇଛି ତ କେମିତି ଫେରି ପାଇବେ, ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ତୁମେ ଲାଇକ୍ ବି କରୁନ, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ବ୍ରେକଅପ୍ ହେଲା ପରେ କିମ୍ବା କିଏ ରାଗି ଯାଇଛି କିମ୍ବା ଇଗ୍ନୋର କରୁଛି ତ ତାଙ୍କୁ ପ୍ରେମରେ କେମିତି ବଦଳାଇବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଏହିସବୁ ବୁଝିବାକୁ ଚେଷ୍ଟା କରିବ, ନହେଲେ ଭାଇ ବୁଝିପାରିବେ ନାହିଁ। ଏଠାରେ ଦୁଇଟି ଜିନିଷ ଅଛି, ଅଭିମାନ କରିବା ଆଉ ଘୃଣା କରିବା। ଏହି ଦୁଇଟି ଜିନିଷ ଅଲଗା ଅଲଗା କଥା। ମାନେ ଯେଉଁ ମଣିଷ ତୁମକୁ ଅଭିମାନ କରେ ସେହି ମଣିଷ ତୁମକୁ ଘୃଣା କରିପାରିବ ନାହିଁ, କିନ୍ତୁ ଯେଉଁ ମଣିଷ ତୁମକୁ ଘୃଣା କରନ୍ତି ସେମାନେ ଅଭିମାନ କରିପାରନ୍ତି ନାହିଁ। ଦେଖ, ଏଠାରେ ଅଭିମାନ କରିବାର ମାନେ ତୁମେ ଭୁଲ କରିଛ, ମାନେ କିଛି ଭୁଲ କରିଛ, ସେଥିପାଇଁ ତୁମ ପାର୍ଟନର ଅଭିମାନ କରିଛନ୍ତି କିମ୍ବା ରାଗିଛନ୍ତି। ଯଦି ତୁମେ ଏଠାରେ କ୍ଷମା ମାଗିଦେବ ତ ସେ ମାନିଯିବେ। କ'ଣ ପାଇଁ ନା ଭୁଲର କ୍ଷମା ଅଛି। କିନ୍ତୁ ଏଠାରେ ଘୃଣାର ମାନେ ତୁମେ ଅପରାଧ କରିଛ। ଯେବେ ତୁମେ ଅପରାଧ କରିଛ ତାପରେ ଜଣକ ମନରେ ଘୃଣା ଆସେ। ଆଉ ଘୃଣାକୁ କେମିତି ହଟାଇବେ ନା ଗୋଟିଏ ଉପାୟ ଅଛି, ତାହା ହେଲା ଦଣ୍ଡ। ଭାବୁଥିବେ ଦଣ୍ଡ କ'ଣ, ବୁଝିବାକୁ ପଡ଼ିବ। ତ ଚାଲନ୍ତୁ ବୁଝିବା। ତ ପ୍ରଥମେ ଜାଣିବା ଯେ ଭୁଲ କ'ଣ। ଯଦି ତୁମେ କିଛି ବି ମିଷ୍ଟେକ୍ କଲ ତ ତାହା ଭୁଲ କଲ। ଦୁଇଥର କଲ ଠିକ୍ ଅଛି, ମିଷ୍ଟେକ୍ କଲ, ଭୁଲ କଲ। ସେମ୍ ମିଷ୍ଟେକ୍ ତିନିଥର କଲ ତ ଏହା ଅପରାଧକୁ ଆସିଯାଏ। ଆଉ ଅପରାଧର କ୍ଷମା ନାହିଁ ମୋର ଭାଇ, ଅପରାଧ ଖାଲି ଦଣ୍ଡ ହୋଇଥାଏ, ଖାଲି ଦଣ୍ଡ। ତ ସେଥିପାଇଁ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ଠାରେ ଦେଖିବାକୁ ପଡ଼ିବ ଯେ ଭୁଲ ଯେଉଁ କରୁଛ ତାହା ଫିଲିଙ୍ଗସ୍ କ'ଣ, ଭୁଲ ବାଲା ଫିଲିଙ୍ଗସ୍ ନା ଅପରାଧ ବାଲା ଫିଲିଙ୍ଗସ୍। ଯଦି ସେ ତୁମର ଭୁଲର କ୍ଷମା କରୁନାହାନ୍ତି ତ ତାଙ୍କ ଦିମାଗରେ ଅପରାଧ ବାଲା ଜାଗା ନେଇସାରିଛ, ତାଙ୍କ ମନରେ ତୁମେ ଘୃଣା ହୋଇସାରିଛ। କିନ୍ତୁ ଏଠାରେ ତୁମେ କ'ଣ କରୁଛ ନା କ୍ଷମା କରୁଛ। ତ ଭାଇମାନେ ଟିକେ ଦିମାଗ ଲଗାଅ ନା, ଯଦି ଘୃଣା କରୁଛନ୍ତି ତ କ'ଣ ଦରକାର, ଦଣ୍ଡ ଦରକାର ତାଙ୍କଠାରୁ। ତ ସେଥିପାଇଁ ତୁମେ କ'ଣ କହିବ ନା, ମୋତେ କ'ଣ କରିବାକୁ ପଡ଼ିବ କୁହ, ଯଦି ମୁଁ ଅପରାଧ କରିଛି ତ କୁହ ମୁଁ କ'ଣ କରିବି, ଆଉ ଏହାର ପ୍ରାୟଶ୍ଚିତ୍ତ କିଛି ଥିବ, ଯାହା କହିବ ମୁଁ ସେଇଆ କରିବି, ମୋତେ କ'ଣ ଦଣ୍ଡ ଦରକାର କୁହ। ଦେଖିବ ଏତିକି କହିବ ତ ତୁମ ପାର୍ଟନର ନିହାତି ଭାବେ କହିବେ ତୁମ ଭୁଲ କିମ୍ବା ଅପରାଧ, ଆଉ ସେ ଯାହା କହିବେ ମାନିଯିବ। ତା ମାନେ ନୁହେଁ ଯେ ଯାହା ସିରିୟସଲି କହିବେ ମାନିଯିବ, ଯାହା ତୁମ ଦ୍ୱାରା ସମ୍ଭବ ସେଇଆ କରିପାରିବ କିମ୍ବା କରିବ। ଏକ୍ଜାମ୍ପଲ୍ ଦେଉଛି, ବୁଝିଯିବ। ଯଦି ସେ କହିଲେ ମୋ ସହ କଥା ହୁଅ ନାହିଁ, ତ ଏଠାରେ କଥା ହେବା ବନ୍ଦ କରିଦେବ। ତ ଏଠାରେ ତୁମେ କ'ଣ କରିବ ନା ସୋପ୍ କରିବ ଯେ ଯେଉଁଠି ବି ଦେଖ କଥା ହେବ ନାହିଁ, ନିଜ କାମ ନିଜେ କରୁଥିବ। ସେ ଦେଖିଲେ ବି ତାଙ୍କୁ କିଛି ବି ସ୍ମାଇଲ୍ କରିବେ ନାହିଁ, ନ ଦେଖିଲା ପରି ଆଭଏଡ଼ କରିବେ। କ'ଣ ପାଇଁ ନା ସେ ଚାହୁଁଛନ୍ତି ନା ମୋ ସହିତ କଥା ନ ହଉ। ତ ଏମିତି କଲେ କ'ଣ ହେବ ନା ସେ ଭାବିବେ ଆରେ ୟାର, ମୁଁ ଗୋଟେ ଥର କହିଦେଲି ଯେ ସେ ମାନିଗଲା। ତାପରେ ତାଙ୍କ ମନରେ କେବେ ନା କେବେ ଫିଲିଙ୍ଗସ୍ ନିଶ୍ଚୟ ଆସିବ, ସତରେ ଇଏ ମୋତେ କେତେ ଭଲ ପାଉଛି, ମୁଁ ଯାହା କହୁଛି ତାହା କରୁଛି। ଆଉ ଶେଷରେ ରେଜଲ୍ଟ କ'ଣ ହେବ ଜାଣିଛ ନା, ହୁଏତ ସେ ପୁଣି ତୁମ ଲାଇଫ୍ରେ ଫେରି ଆସିପାରନ୍ତି, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥାନ୍ତି। ତ ଯଦି ସେ ରାଗିଛନ୍ତି କିମ୍ବା ଦଣ୍ଡର ପ୍ରାୟଶ୍ଚିତ ତୁମେ କରିସାରିଲଣି ତ ନିଶ୍ଚୟ ଭାବେ ଫେରି ଆସିବେ। I Hope ଆପଣ ଏହି ଭିଡ଼ିଓରୁ ସବୁକିଛି କ୍ଲିୟର ହୋଇସାରିଥିବେ ଯେ ଯଦି ବ୍ରେକଅପ୍ ହୋଇଛି କିମ୍ବା ତୁମ ପାର୍ଟନର ତୁମ ଉପରେ ରାଗିଛନ୍ତି ତ କ'ଣ କରିବାକୁ ପଡ଼ିବ, କେମିତି ବୁଝାଇବେ, ସବୁ କିଛି କ୍ଲିୟର ହୋଇଯାଇଥିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଠୋକ, ଆଉ ଭିଡ଼ିଓକୁ ସେୟାର କର, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ ତ ସବସ୍କ୍ରାଇବ୍ କର, ଆଉ ହଁ ଆମ ନୂଆ ଚ୍ୟାନେଲକୁ ବି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.